ଢେଙ୍କାନାଳ ଡାକ୍ତରଙ୍କ କଳିରୁ ରୋଗୀ ମୃତ୍ୟୁ ଘଟଣାରେ ଟାଉନ ଥାନାରେ ମାମଲା ରୁଜୁ କରିଛି ପୋଲିସ। ମୃତକଙ୍କ ଭାଇ ଏତଲା ଦେବା ପରେ ମାମଲା ରୁଜୁ କରାଯାଇଥିବା ପୋଲିସ କହିଛି। ଦୁଇ ଡାକ୍ତର ହେଉଛନ୍ତି ବନୋଜ ଦାସ ଏବଂ ସଂଜ୍ଞାନ ଦାସ। ଗତକାଲି ଏହି ଦୁଇ ଡାକ୍ତରଙ୍କ କଳିରୁ ଗନ୍ଦିଆ ଗୁଣ୍ଡୁରାପଶିର ଜଣେ ଯୁବକ ତ୍ରୈଲୋକ୍ୟ ସାହୁଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଥିଲା। ରୋଗୀ ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଡାକ୍ତର ଦୁଇ ଜଣ ଅଫିସ ଭିତରକୁ ଯାଇ କିଏ ଚିକିତ୍ସା କରିବ ନିଷ୍ପତ୍ତି ନେଇ ଫେରିବା ବେଳକୁ ରୋଗୀଙ୍କ ମୃତ୍ୟୁ ହୋଇଥିଲା ବୋଲି ପରିବାର ଲୋକେ କହିଥିଲେ। ଏହି ଘଟଣାରେ ଢେଙ୍କାନାଳ ସିଡିଏମ୍ଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଛି ଏଡିଏମ୍ଙ୍କ ତରଫରୁ। ତଥା ଢେଙ୍କାନାଳ ଡାକ୍ତରଙ୍କ କଳିରୁ ରୋଗୀ ମୃତ୍ୟୁ ଘଟଣାରେ ଟାଉନ ଥାନାରେ ମାମଲା ରୁଜୁ କରାଯାଇଛି ପୋଲିସ ତରଫରୁ। ମୃତକଙ୍କ ଭାଇ ଏତଲା ଦେବା ପରେ ମାମଲା ରୁଜୁ କରାଯାଇଥିବାର ପୋଲିସ କହିଛି। ଦୁଇ ଡାକ୍ତର ହେଉଛନ୍ତି ବନୋଜ ଦାସ ଏବଂ ସଂଜ୍ଞାନ ଦାସ। ଗତକାଲି ଦୁଇ ଡାକ୍ତରଙ୍କ କଳିରୁ ଗନ୍ଦିଆ ଗଣ୍ଡୁରାପଶିର ଜଣେ ଯୁବକ ତ୍ରୈଲୋକ୍ୟ ସାହୁଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଥିଲା। ରୋଗୀ ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଡାକ୍ତର ଦୁଇ ଜଣ ଅଫିସ ଭିତରକୁ ଯାଇ କିଏ ଚିକିତ୍ସା କରିବ ସେ ନେଇ ନିଷ୍ପତ୍ତି ନେଇ ଫେରିବା ବେଳକୁ ରୋଗୀଙ୍କ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚିଥିଲା ଏବଂ ପରିବାର ଲୋକେ ଅଭିଯୋଗ ଆସି କରିଥିଲେ। ଏହି ଘଟଣାରେ ଢେଙ୍କାନାଳ ସିଡିଏମ୍ଙ୍କୁ ବର୍ତ୍ତମାନ ରିପୋର୍ଟ ମାଗିଛନ୍ତି ଏଡିଏମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ସିଧାସଳଖ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଏ ଘଟଣାକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି ଜିଲ୍ଲା ପ୍ରଶାସନ ବା ଏଡିଏମ୍, ଏ ଘଟଣାକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ସିଡିଏମ୍ଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଛି। ବାବଦରେ ଅପଡେଟ୍ ବର୍ତ୍ତମାନ ସୁଦ୍ଧା କ'ଣ ଏ ବାବଦରେ?
ଦେଖନ୍ତୁ ଭବାନୀ, ଏଡିଏମ୍ ଯୋଉ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅବନୀକାନ୍ତ ପଟ୍ଟନାୟକଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ହେଉଛି ଯେ ସିଡିଏମ୍ଓଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ମଗାଯାଇଛି, ରିପୋର୍ଟ ମଗାଯାଇଛି ଏବଂ ସିଡିଏମ୍ଓ କୈଫିୟତ ତଲବ କରିଛନ୍ତି ଦୁଇ ଜଣ ଡାକ୍ତର ଯୋଉ ବନୋଜ ଦାସ ଏବଂ ସଂଜ୍ଞା ଦାସଙ୍କ ନାଁରେ ଅଭିଯୋଗ ଥିଲା ଗତକାଲି, ସେ ତାଙ୍କୁ କୈଫିୟତ ତଲବ କରାଯାଇଛି। ସେମାନେ ଖୁବ ଶୀଘ୍ର ନିଶ୍ଚିତ ଭାବରେ ତାଙ୍କର କୈଫିୟତ ଜଣେଇବେ ସିଡିଏମ୍ଓଙ୍କୁ ଏବଂ ସେଇ ଅନୁସାରେ ଏକ ରିପୋର୍ଟ ମଗାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ସିଡିଏମ୍ଓଙ୍କୁ। ଏପଟେ ଢେଙ୍କାନାଳ ଟାଉନ ଥାନାରେ ଯୋଉ ମୃତ ତ୍ରୈଲୋକ୍ୟ ସାହୁଙ୍କର ଭାଇ ଅଛନ୍ତି ରବିନାରାୟଣ ସାହୁ, ସେ ଗୋଟେ ଏତଲା ଦେଇଥିଲେ ଟାଉନ ଥାନାରେ। ସେଇ ଅଭିଯୋଗ ଆଧାରରେ ଟାଉନ ଥାନାରେ ଗୋଟେ ମାମଲା ରୁଜୁ କରାଯାଇଛି। 252/18ରେ କେସ୍ ନମ୍ବରରେ ରୁଜୁ କରାଯାଇଛି। 304ରେ କେସ୍ ହେଇଛି ବୋଲି ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ରାଜଶ୍ରୀ, ଏତଲାରେ ବିସ୍ତୃତ ଭାବରେ କ'ଣ ଦର୍ଶାଯାଇଛି? ତ୍ରୈଲୋକ୍ୟଙ୍କ ଭାଇ ନିର୍ଦ୍ଦିଷ୍ଟ ଭାବରେ ଥାନାରେ କ'ଣ ଏତଲାରେ ଦର୍ଶାଇଛନ୍ତି ଏବଂ ଦୁଇ ଜଣ ଡାକ୍ତରଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କ'ଣ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ ଭବାନୀ, ଗତକାଲି ଯୋଉ ଘଟଣା ଘଟିଥିଲା, ଯେମିତି କି ଆମର ନ୍ୟୁଜରେ ବି ଯାଉଛି ଯେ ଦୁଇ ଜଣ ଡାକ୍ତରଙ୍କର ଯୋଉ କଳି ମନୋଜ ଦାସ ଏବଂ ସଂଜ୍ଞା ଦାସଙ୍କ ମଧ୍ୟରେ ନିଷ୍ପତ୍ତି ହୋଇପାରି ନଥିଲା। ତାଙ୍କ ଭାଇଙ୍କର ଅଭିଯୋଗ ଥିଲା। ଗତକାଲି ସେ ଆମକୁ ମଧ୍ୟ ସେଇ ଅଭିଯୋଗ ଯୋଉ ଦେଇଥିଲେ, ସେଇ ଅନୁସାରେ ସେ ଅଭିଯୋଗରେ ଲେଖିଛନ୍ତି ଏତଲାରେ ଯେ ଦୁଇ ଜଣ ଡାକ୍ତରଙ୍କ ମଧ୍ୟରେ ନିଷ୍ପତ୍ତି ହୋଇପାରିଲାନି, କଳି ହେଲା ଯେ କିଏ କରିବେ ଚିକିତ୍ସା ଏବଂ ନିଷ୍ପତ୍ତି ହେଇକି ଫେରିଲା ବେଳକୁ ତାଙ୍କ ଭାଇଙ୍କର ପ୍ରାଣବାୟୁ ଉଡି ଯାଇଥିଲା। ସେଇ ଆଧାରରେ ଏତଲା ହେଇଛି ଏବଂ ସେଇ ଆଧାରରେ ମଧ୍ୟ ମାମଲା ରୁଜୁ କରାଯାଇଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମ ପ୍ରତିନିଧି ଢେଙ୍କାନାଳରୁ ଆମକୁ ଅଧିକ ଏ ବାବଦରେ ଅପଡେଟ୍ ଦେଉଥିଲେ। ଢେଙ୍କାନାଳରେ ଡାକ୍ତରଙ୍କ କଳିରୁ ରୋଗୀ ମୃତ୍ୟୁ ଘଟଣାରେ ଟାଉନ ଥାନାରେ ମାମଲା ରୁଜୁ ହୋଇଛି ଏବଂ ଏ ବାବଦରେ ମଧ୍ୟ ଜିଲ୍ଲା ପ୍ରଶାସନ ଏ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେଇଛି। ଏଡିଏମ୍ ସିଡିଏମ୍ଙ୍କୁ ଏ ବାବଦରେ ରିପୋର୍ଟ ମଧ୍ୟ ମାଗିଛନ୍ତି। ଅବନୀକାନ୍ତ ପଟ୍ଟନାୟକ ଢେଙ୍କାନାଳର ଯିଏ ଏଡିଏମ୍ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ, ଆସନ୍ତୁ ଶୁଣିନେବା।
ସେ ସମ୍ପର୍କରେ ସିଡିଏମ୍ଙ୍କୁ ରିପୋର୍ଟ ମଗାଯାଇଛି। ଯେଉଁ ଆଲିଜଡ ନେଗ୍ଲିଜେନ୍ସ ଅଫ୍ ଡକ୍ଟର୍ସ, ସେ ସମ୍ପର୍କରେ ସିଡିଏମ୍ଓ ଯେଉଁ ରିପୋର୍ଟ ଦେବେ, ତାପରେ ତାଙ୍କୁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ। ଏବଂ ସିଡିଓ ମଧ୍ୟ ସେ ଦୁଇ ଜଣ ଡାକ୍ତରଙ୍କୁ ମଧ୍ୟ କୈଫିୟତ ତଲବ କରିଛନ୍ତି। କୈଫିୟତ ବୋଧେ ଆସନ୍ତାକାଲି ସୁଦ୍ଧା ମିଳିଯିବ। ମିଳିଗଲା ପରେ ସିଡିଏମ୍ଙ୍କ ରିପୋର୍ଟକୁ ବେସ୍ କରିକି ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। ଇତିମଧ୍ୟରେ ମଧ୍ୟ ସେମାନେ ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ ମଧ୍ୟ ଟାଉନ ଥାନାରେ ରେଜିଷ୍ଟ୍ରିଭୁକ୍ତ ହେଇଛି।
ଏବେ ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ବୈତରଣୀରେ ବୁଡ଼ି ଯାଇଛନ୍ତି ଦୁଇ ବାଳିକା। ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ବାଳିକା ନିଖୋଜ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଗୌଡ଼ଡିହା ନିକଟରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ମାନେ ଏବେ ମଧ୍ୟ ଜଣଙ୍କର ପତ୍ତା ମିଳିପାରୁନାହିଁ। ଏ ଦୁଃଖଦ ଖବର ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ। ବୈତରଣୀରେ ବୁଡ଼ି ଯାଇଛନ୍ତି ଦୁଇ ବାଳିକା। ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ବାଳିକା ନିଖୋଜ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଥିବା ଗୌଡ଼ଡିହା ନିକଟରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ମାନେ ଏବେ ମଧ୍ୟ ଜଣଙ୍କର ପତ୍ତା ମିଳିପାରୁନାହିଁ। ସେପଟେ ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ରେବଡ଼ି ଗାଁରେ ମଧ୍ୟ ଦୁଃଖଦ ଘଟଣା ଘଟିଛି। ପୋଖରୀରୁ ଅଜା ଏବଂ ନାତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକଙ୍କ କହିବା କଥା ଯେ ଗତକାଲି ମଧ୍ୟାହ୍ନରେ ଅଜା 65 ବର୍ଷୀୟ କପୁରଚନ ପୁଞ୍ଜି ଏବଂ ନାତି ବବଲୁ ପୁଞ୍ଜି ଗାଁର ଦର୍ଲିବନ୍ଧ ପୋଖରୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ବହୁତ ଖୋଜାଖୋଜି କରାଯିବା ପରେ ଅଜା ନାତିଙ୍କର ସନ୍ଧାନ ମିଳିଥିଲା ଏବଂ ସନ୍ଧାନ ମିଳିନଥିଲା। ଆଜି ସକାଳେ ପୋଖରୀରେ ଦୁଇ ଜଣଙ୍କର ଶବ ଭାସୁଥିବାର ଲୋକ ଦେଖିବାକୁ ପାଇଥିଲେ। ସିନାପାଲି ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ୍ୟୁର କାରଣ ଜଣାପଡ଼ିନାହିଁ।
ସେପଟେ କେନ୍ଦୁଝରରୁ ଆସୁଛି ଆଉ ଏକ ଅଘଟଣର ଖବର। କେନ୍ଦୁଝରରେ କାନ୍ଥ ପଡ଼ି ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଛି। ମା ଝିଅ ଗୁରୁତର ଅବସ୍ଥାରେ ଘଟଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ସେମାନଙ୍କୁ। ଘଟଗାଁ ଥାନା ମନୋହରପୁର ଗାଁରେ ଏଇଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମନୋହରପୁର ଗାଁର ରୁକ୍ମିଣୀ ମୁଣ୍ଡା ନିଜର 3 ଛୁଆଙ୍କ ସହିତ ଘରେ ଶୋଇଥିଲେ। ହେଲେ ଗତ କିଛି ଦିନ ଧରି ହୋଇଥିବା ଲଗାଣ ବର୍ଷାରେ ଘରର ଦୁର୍ବଳ କାନ୍ଥ ଭୁଶୁଡ଼ି ସେମାନଙ୍କ ଉପରେ ପଡ଼ିଯାଇଥିଲା। କାନ୍ଥଟି 3 ବର୍ଷର ପୁଅ ଶ୍ରୀରାମ ମୁଣ୍ଡା ଏବଂ 5 ବର୍ଷର ଝିଅ ଗୀତା ମୁଣ୍ଡାଙ୍କ ଉପରେ ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଯାଇଥିଲା। ମା ରୁକ୍ମିଣୀ ଏବଂ 4 ବର୍ଷର ଝିଅ ହେମଲତା ଗୁରୁତର ଭାବରେ ଆହତ ବି ହୋଇଥିଲେ। ଡିନାମାଇଟ୍ ବିସ୍ଫୋରଣରେ 10 ବର୍ଷର ବାଳକ ଆହତ ହୋଇଛି। ମାଟିଆଳି ପଞ୍ଚାୟତ ପଥର ଗୁମୁରା ଗାଁର ଅଶୋକ ସିଂଙ୍କ ପୁଅ ମିଲନ ଗତକାଲି ଖାଦାନ ଅଞ୍ଚଳରୁ ବିସ୍ଫୋରକ ଆଣି ପାଖରେ ରଖିଥିଲେ। ଆଜି କୌତୂହଳବଶତଃ ସେଥିରେ ବ୍ୟାଟେରୀ ସଂଯୋଗ କରୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ମିଲନକୁ ଗୁରୁତର ଅବସ୍ଥାରେ ନୀଳଗିରି ମେଡିକାଲର ଶିଶୁ ବିଭାଗରେ ଭର୍ତ୍ତି କରାଯାଇଛି। ତାଙ୍କର ହାତ ଏବଂ ପେଟରେ ଆଘାତ ଲାଗିଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ପରେ ନୂଆପାଢ଼ୀ ପଥର ଖାଦାନ ଅଞ୍ଚଳରେ ଖନନ ବନ୍ଦ ରହିଛି। ପୁଣି ଶବକୁ ମିଳିନାହିଁ ସମ୍ମାନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଉଫେର ଗାଁରେ ଏଇଭଳି ଘଟଣା ସାମ୍ନାକୁ ଆସିଛି। ନଦୀରେ ଗାଧୋଉଥିବା ବେଳେ ମକରନ୍ଦ ମାଝୀ ନିଖୋଜ ହୋଇଯାଇଥିଲେ। ପରେ ଦମକଳ ବାହିନୀ ଏବଂ ସ୍ଥାନୀୟ ଲୋକମାନେ ବହୁତ ଖୋଜାଖୋଜି କରିବା ପରେ ମକରନ୍ଦଙ୍କ ମୃତଦେହ ଉଦ୍ଧାର କରିଥିଲେ। ପୋଲିସ ପକ୍ଷରୁ ମୃତଦେହକୁ ଜବତ କରାଯାଇଥିଲେ ମଧ୍ୟ ଶବ ବ୍ୟବଚ୍ଛେଦ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିଲା। ଏପରିକି ବାସନ୍ଦ ଭୟରେ ଅନ୍ୟ ସମ୍ପ୍ରଦାୟର ଲୋକମାନେ ମଧ୍ୟ ତାଙ୍କୁ ଛୁଇଁ ନଥିଲେ। ତେଣୁ ମକରନ୍ଦଙ୍କ ପୁଅ ଶ୍ରମିକମାନଙ୍କ ସହାୟତାରେ ଟ୍ରଲିରେ 8 କିଲୋମିଟର ଦୂରରେ ଥିବା ଏମ୍ ରାମପୁର ଡାକ୍ତରଖାନାକୁ ତାଙ୍କୁ ନେଇଥିଲେ। ପୂର୍ବରୁ କଳାହାଣ୍ଡି ଜିଲ୍ଲାର ଦାନମାଝୀ ଶବକୁ କାନ୍ଧରେ ବୋହିବା ପରେ ଏହାକୁ ନେଇ ସାରା ଦେଶରେ ମଧ୍ୟ ଜୋରଦାର ଚର୍ଚ୍ଚା ହୋଇଥିଲା। ଅଫିସରଙ୍କୁ ତାଲା ମାରି ପିଅନ ଛୁ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ ଆଜି ଏକ କୌତୁହଳପ୍ରଦ ଘଟଣା ଘଟିଛି। ନିଜ କାର୍ଯ୍ୟାଳୟରେ ଜିଲ୍ଲା କ୍ରୀଡ଼ା ଅଧିକାରୀ କାମ କରୁଥିଲେ। ତେବେ ବନ୍ଦ ପାଳନ ଯୋଗୁଁ କେହି ନଥିବେ ଭାବି ପିଅନ ତାଲା ପକାଇ ଦେଇଥିଲେ। ଏକଥା ଜଣେ ସାମ୍ବାଦିକଙ୍କୁ ଫୋନ୍ କରି ଜଣାଇଥିଲେ କ୍ରୀଡ଼ା ଅଧିକାରୀ। ପ୍ରାୟ 1 ଘଣ୍ଟା ପରେ ଖବର ପାଇ ତାଲା ଖୋଲିଥିଲେ କର୍ମଚାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଏ ପୁରା ଘଟଣା କ'ଣ ଥିଲା ପ୍ରକୃତରେ?
ଦେଖନ୍ତୁ ଭବାନୀ, ଗୋଟେ କୌତୁହଳର ବିଷୟ ଯେ ଆଜି ଯୋଉ ଭାରତ ବନ୍ଦ ପାଇଁ କଲେକ୍ଟରେଟ ମୁଖ୍ୟ ଫାଟକରେ ମଧ୍ୟ ତାଲା ପଡିଛି ଏବଂ ଗୋଟେ ଖାଁ ଖାଁ ଭଳି ମାହୋଲ ରହିଛି ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ। ପ୍ରାୟ କେହି ମାନେ ଷ୍ଟାଫ ନାହାନ୍ତି ଯାହା ଦେଖିବାକୁ ମିଳୁଛି। ବର୍ତ୍ତମାନର ବି ପରିସ୍ଥିତି ସେୟା। ସକାଳୁ 10ଟା ପରଠୁ ମଧ୍ୟ ସେୟା ପରିସ୍ଥିତି ଥିଲା। କିନ୍ତୁ ଏଡିଏମ୍ ଅତିରିକ୍ତ ଜିଲ୍ଲାପାଳ ଆସି ଡ୍ୟୁଟି କରିଥିଲେ ଏବଂ ସ୍ପୋର୍ଟସ ଅଧିକାରୀ ଯୋଉ ଅଛନ୍ତି, କ୍ରୀଡ଼ା ଅଧିକାରୀ, ସେ ତାଙ୍କ ଯୋଉ ଅଫିସରେ କାମ କରୁଥିଲେ। କିନ୍ତୁ ୟା ଭିତରେ ଯୋଉ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି, ସେମାନଙ୍କର ସେମାନେ ଜାଣିନାହାନ୍ତି ଯେ ଯୋଉ କ୍ରୀଡ଼ା ଅଧିକାରୀ ତାଙ୍କ ଚାମ୍ବରରେ ବସି କାମ କରୁଛନ୍ତି ବା ଅଫିସ ମଧ୍ୟରେ କାମ କରୁଛନ୍ତି। କ୍ରୀଡ଼ା ଅଧିକାରୀଙ୍କ ସହିତ ଆଉ ଜଣେ ଷ୍ଟାଫ ମଧ୍ୟ ତାଙ୍କର ଥିଲେ। ତେବେ ଦୀର୍ଘ ସମୟ ତାଲା ପଡିକି ରହିବା ପରେ ଯୋଉ ଜିଲ୍ଲାପାଳଙ୍କ ଅଫିସ ଭିତରେ ଜଣେ ଯୋଉ ସିନିୟର ଜର୍ଣ୍ଣାଲିଷ୍ଟ ଥିଲେ, ବରିଷ୍ଠ ସାମ୍ବାଦିକ, ତାଙ୍କୁ କ୍ରୀଡ଼ା ଅଧିକାରୀ ଫୋନ ଯୋଗେ ଜଣାଇଥିଲେ ଯେ ତାଙ୍କୁ ତାଲା ପକେଇ ଦିଆଯାଇଛି ବୋଲି। ତାପରେ ସାମ୍ବାଦିକ ଜଣକ ଯୋଉ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଯୋଉ କଲେକ୍ଟରେଟ ଭିତରେ ଖୋଜିକି ନେଇ ସାଙ୍ଗରେ ନେଇକି ଯାଇଥିଲେ ଏବଂ ତାଲା ଖୋଲିଥିଲେ। ତାଲା ଖୋଲିବା ପରେ ଅଫିସ ଭିତରୁ ବାହାରିଥିଲେ କ୍ରୀଡ଼ା ଅଧିକାରୀ ପ୍ରଦୀପ ମହାନ୍ତି ଏବଂ ତାଙ୍କ ସାଙ୍ଗରେ ଯୋଉ ଷ୍ଟାଫ ଥିଲେ, ଦୁଇ ଜଣ ଯାକ ମିଶିକି।
ପୁରା ଅଫିସରେ କେତେ ଜଣ ଥିଲେ ରାଜଶ୍ରୀ? 3 ଜଣ?
ଦେଖନ୍ତୁ, ଅଫିସ ଭିତରେ କ୍ରୀଡ଼ା ଅଧିକାରୀ ଥିଲେ ଏବଂ ତାଙ୍କର ଯୋଉ ଆପଣ ଭିଜୁଆଲରେ ବି ଦେଖୁଥିବେ, ତାଙ୍କର ଯୋଉ ଅଛନ୍ତି ତାଙ୍କ ସାଙ୍ଗରେ ଆଉ ଜଣେ ଷ୍ଟାଫ ଥିଲେ। ଏଇ ଦୁଇ ଜଣ ତାଲା ପଡି ଭିତରେ ବନ୍ଦ ହୋଇ ରହିଥିଲେ। ତେବେ ଦୀର୍ଘ ସମୟ ପରେ ଫୋନ ଯୋଗେ ଜଣେଇବା ପରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଣକ ଯାଇ ତାଲା ଖୋଲିବା ପରେ ସେ ଅଫିସ ଭିତରୁ ବାହାରି ପାରିଥିଲେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ। ଢେଙ୍କାନାଳରେ ଏକ କୌତୁହଳପ୍ରଦ ଘଟଣା ଘଟିଛି ଏବଂ ଯାହାର ଭିଜୁଆଲ୍ସ ମଧ୍ୟ ଆପଣ ଦେଖିପାରୁଛନ୍ତି। କ୍ରୀଡ଼ା ଅଧିକାରୀ କିଭଳି ସ୍ମିତହାସ୍ୟ ଦେଉଛନ୍ତି ଏବଂ ପାଖାପାଖି 1 ଘଣ୍ଟା ଧରି ତାଙ୍କୁ ଅଫିସରେ ତାଲା ମାରି ପିଅନ ଛୁ ମାରିଥିଲେ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ ଆଜି ଏଇଭଳି ଏକ ଘଟଣା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଆମକୁ ଅପଡେଟ୍ ଦେଉଥିଲେ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ବନ୍ୟା ପରିସ୍ଥିତି ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ପ୍ରଭାବିତ ଅଞ୍ଚଳ ପାଇଁ 7 ଦିନ ରିଲିଫ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ବାବଦରେ ପ୍ରୌଢ଼ମାନଙ୍କୁ ଦୈନିକ 60 ଟଙ୍କା ଏବଂ 12 ବର୍ଷରୁ କମ୍ ପିଲାଙ୍କୁ ଦୈନିକ 45 ଟଙ୍କା ହିସାବରେ ରିଲିଫ୍ ମିଳିବ। ଗୃହପାଳିତ ପଶୁଙ୍କୁ ମାଗଣାରେ ଚିକିତ୍ସା ଏବଂ ଟିକାକରଣ କରାଯିବ। ତେବେ ସପ୍ତାହକ ମଧ୍ୟରେ କ୍ଷୟକ୍ଷତିକୁ ଆକଳନ କରି ରିପୋର୍ଟ ଦେବାକୁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବନ୍ୟାରେ 3ଟି ଜିଲ୍ଲାର 7.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି।
ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର 17ଟି ବ୍ଲକ ଏବଂ 4ଟି ଅର୍ବାନ୍ ଲୋକାଲ ବଡ଼ିଜ୍ ଏବଂ ସର୍ବମୋଟ 903 ଗାଁରେ 7,50,000 ଲୋକ ଏଥିରେ ଏଫେକ୍ଟେଡ଼ ହେଇଛନ୍ତି।
ଏବଂ 4197ଟି ଘର ପାର୍ସିଆଲି ବା କମ୍ପ୍ଲିଟଲି ଡ୍ୟାମେଜ୍ ହେଇଛି ଏବଂ 50,000 ହେକ୍ଟର ଜମିରେ ଯେଉଁଥିରେ କି ଚାଷ ଥିଲା, ସେଇଟା ନଷ୍ଟ ହେଇଛି।
ଏବେ ଭାରତ ବନ୍ଦ ସମ୍ପର୍କିତ ଖବର। ବିଧାନସଭାରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ତାତି ଦେଖିବାକୁ ମିଳିଛି। କଂଗ୍ରେସର ହଙ୍ଗାମା ଯୋଗୁଁ ଗୃହ ମୁଲତବୀ ହୋଇଛି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସର ବିଧାୟକମାନେ ଏହି ପ୍ରସଙ୍ଗ ଉଠାଇଥିଲେ ଏବଂ ହଙ୍ଗାମା କରିଥିଲେ। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ଅନେକ ସ୍ଲୋଗାନ ଦିଆଯାଇଥିଲା। ସେପଟେ ବିଜେପି ସମବାୟ ଦୁର୍ନୀତି କଥା ଉଠାଇ ନାରାବାଜି କରିଥିଲା। ଏହାପରେ ଗୃହକୁ ଆସନ୍ତାକାଲି ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି। କଂଗ୍ରେସର ବନ୍ଦ ଯୋଗୁଁ ଆସି ମୁଖ୍ୟମନ୍ତ୍ରୀ 3 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ ଗୃହରେ। ଆଜି ବିଧାନସଭା ଆଗରେ ମଧ୍ୟ ଧାରଣା ଦେଇଥିଲା କଂଗ୍ରେସ। ଏହାର ନେତୃତ୍ୱ ନେଇଥିଲେ ନିଜେ ପିସିସିର ସଭାପତି ନିରଞ୍ଜନ ପଟ୍ଟନାୟକ। ଦଳର ଅନ୍ୟ କର୍ମୀ ଏବଂ ନେତାଙ୍କ ସହିତ ସେ ବିଧାନସଭା ଆଗରେ ଧାରଣା ଦେଇଥିଲେ। ବିଧାୟକ ମନ୍ତ୍ରୀଙ୍କୁ ଅଟକାଇଥିଲେ। ଏପରିକି ଅନେକ ଆଇପିଏସ୍ ଅଫିସରଙ୍କ ଗାଡ଼ି ନିକଟକୁ ଅଟକାଇଥିଲେ। କଂଗ୍ରେସର କର୍ମୀ ଅମିତାଭ ଠାକୁର, ସୁନୀଲ ରାୟଙ୍କ ଗାଡ଼ିକୁ ସେମାନେ ଅଟକାଇ ଦେଇଥିଲେ। ଏହାପରେ ଦୁଇ ବରିଷ୍ଠ ପୋଲିସ ଅଧିକାରୀ ବିଧାନସଭା ଭିତରକୁ ଚାଲି ଚାଲି ଯାଇଥିଲେ। କଂଗ୍ରେସ କର୍ମୀମାନେ ମଧ୍ୟ କେତେଜଣଙ୍କୁ ଫୁଲ ଏବଂ ଚକୋଲେଟ୍ ଦେଇ ବନ୍ଦରେ ସାମିଲ ହେବାକୁ ଅନୁରୋଧ କରିଥିଲେ। ସେପଟେ ଆଜି ବିଧାନସଭା ଅଚଳ ହେବାକୁ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ବିରୋଧୀ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି ଯେ ଆଜି ପ୍ରଶ୍ନକାଳରେ ଗୃହ ବିଭାଗର ପ୍ରଥମ ପ୍ରଶ୍ନ ଥିଲା। ଏହା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ 4 ମିନିଟ୍ 2 ସେକେଣ୍ଡ ବିଳମ୍ବରେ ଆସିଛନ୍ତି। ଗୃହରେ ନାରାବାଜି ହେଉଥିବା ବେଳେ ବାଚସ୍ପତି ଚୁପ୍ ହୋଇ ବସିଥିଲେ। ସେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ସେପରି ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ଏବଂ ବିଜେଡି ଷଡ଼ଯନ୍ତ୍ର କରି ଗୃହକୁ ଅଚଳ କରିଛନ୍ତି। ଗତକାଲି ପିସି ସଭାପତି ଏବଂ ବିରୋଧୀ ଦଳ ନେତା କହିଥିଲେ ଯେ କଂଗ୍ରେସ ବିଧାୟକମାନେ ବିଧାନସଭାକୁ ଆସିବେ ନାହିଁ, କିନ୍ତୁ ଆଜି ବିଜେଡି ପ୍ରରୋଚନାରେ କଂଗ୍ରେସ ବିଧାୟକମାନେ ଗୃହକୁ ଆସି ହଟ୍ଟଗୋଳ କରିଥିଲେ। ଆଉ ବାଚସ୍ପତି ମଧ୍ୟ ଅଳ୍ପ ସମୟ ବଦଳରେ ପୁରା ଦିନକୁ ମୁଲତବୀ ଘୋଷଣା କରିଥିଲେ ବୋଲି ପ୍ରଦୀପ ଅଭିଯୋଗ କରିଛନ୍ତି। ତେବେ ବିଜେଡି ଏହାର ଜବାବ ରଖିଛି। ଭାରତ ବନ୍ଦକୁ ନୁହେଁ, ତୈଳ ଦର ବୃଦ୍ଧିକୁ ନେଇ ଜନସାଧାରଣଙ୍କ ଆକ୍ରୋଶକୁ ଦଳ ସମର୍ଥନ କରୁଛି ବୋଲି ଦଳର ମୁଖପାତ୍ର ସମୀର ଦାସ କହିଛନ୍ତି।
ନରସିଂହ ମିଶ୍ର ବିରୋଧୀ ଦଳର ନେତା ମାନ୍ୟବର ଏବଂ ନିରଞ୍ଜନ ପଟ୍ଟନାୟକ ଦୁଇ ଜଣ ଘୋଷଣା କରିଥିଲେ ଯେ ବିଧାୟକମାନେ କାଲି ବିଧାନସଭାକୁ ଯିବେ ନାହିଁ ଏବଂ ଆଜି ଯଦି ଦେଖିବେ, ସେମାନେ ଆଜି ଉପସ୍ଥିତ ଥିଲେ ଏଇଥିପାଇଁ ଯେ ବିଜୁ ଜନତା ଦଳର ନେତାମାନେ ତାଙ୍କୁ ଡକାଇଲେ ବିଧାନସଭାକୁ ଯେ ତୁମେ ବିଧାନସଭାକୁ ଆସ ଏବଂ ବିଧାନସଭାକୁ ଆସିକି ହୋ ହଲ୍ଲା କରିକି ବିଧାନସଭାରେ ଉଲ୍ଲେଖ କର ଏବଂ ଉଲ୍ଲେଖ କଲେ। ମୁଖ୍ୟମନ୍ତ୍ରୀ ପ୍ରଶ୍ନ ଉତ୍ତର ଥିଲା, 4 ମିନିଟ୍ ପର୍ଯ୍ୟନ୍ତ ଆସିଲେନି। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ, ଅନ୍ୟ ଆମେ ବିଧାୟକମାନେ ଆସିପାରିଲୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିପାରିଥାନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବେ ଏ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଯେ ସୁଯୋଗ ମିଳିବ କଂଗ୍ରେସ ଦଳକୁ, ସେଇଥିପାଇଁ ଜାଣି ଶୁଣିକି ଆପଣଙ୍କର ଭିତିରିଆ ଗାର୍ଡ଼ ସାର୍ଟର ମୁଖ୍ୟମନ୍ତ୍ରୀ ଡେରିରେ ଆସିବା, ସେଟା ମଧ୍ୟ ତାର ଗୋଟେ ପ୍ରମାଣିତ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 121 ନମ୍ବର ପ୍ରଥମ କ୍ୱେଶ୍ଚିନ୍ଟି ଥିଲା ଘରୋଇ ବିଭାଗର। ମୁଖ୍ୟମନ୍ତ୍ରୀ 4 ମିନିଟ୍ 2 ସେକେଣ୍ଡ ଲେଟ୍ରେ ପହଞ୍ଚିଲେ। ସେ ପର୍ଯ୍ୟନ୍ତ ମାନ୍ୟବର ବାଚସ୍ପତି କିଛି ଚୁପଚାପ ବସିଲେ। ଆମେ ଭିତରେ ନାରା ଦେଉଛୁ, ହାଙ୍ଗାମା ଚାଲିଛି, ମାନ୍ୟବର ବାଚସ୍ପତି ଚୁପ୍ ହେଇ ବସିଛନ୍ତି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚି ପାରିନଥିଲେ। 4 ମିନିଟ୍ 2 ସେକେଣ୍ଡ ପହଞ୍ଚି ବିଧାନସଭା ଅଚଳ ହେଇକି ରହିଲା, ଶୂନଶାନ ହେଇକି ରହିଲା। ଆସିବା ପାଇଁ ବାଧ୍ୟ ପିସି ସଭାପତି ଅପୋଜିସନ୍ ଲିଡରଙ୍କ ସହିତ ଆଲୋଚନା କରିକି ଆମେ ଆସିଲୁ ଏବଂ ସିଏ କହିଲେ, ଆପଣମାନେ ଯାଆନ୍ତୁ, ବିଧାନସଭାରେ ଗରିବ ଲୋକଙ୍କ ପାଇଁ ଲଢ଼ନ୍ତୁ। ବିଧାନସଭାରେ ଗରିବ ଚାଷୀ ମୂଲିଆ ଖଟିଖିଆଙ୍କ ପାଇଁ ତୈଳ ଦର ବନ୍ଦ କମେଇବା ପାଇଁ ଲଢ଼ନ୍ତୁ। ଆମେ ରାଜରାସ୍ତାରେ ଲଢ଼ୁଛୁ, ଆପଣମାନେ ବିଧାନସଭା ଭିତରେ ଲଢ଼ନ୍ତୁ।
ଭାବରେ ଆଜି ପ୍ରଶ୍ନ ଉତ୍ତରକୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଯେଉଁପରି ଭାବରେ ବନ୍ଦ କରେଇଲେ, ହୋ ହଲ୍ଲା କରେଇଲେ, ଯେଉଁଥିପାଇଁ ଆସନ୍ତା କାଲି 10:30 କାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିବାକୁ ବାଚସ୍ପତି ବାଧ୍ୟ ହେଲେ। ଏବଂ ଯେଉଁ ଗୃହ ବିଭାଗର ଆଜି ଦାବି ଥିଲା, ଖର୍ଚ୍ଚ ଦାବି ଯେଉଁ ଉପସ୍ଥାପିତ ହେବା ପାଇଁ ଥିଲା, ଯେଉଁ ଡିସ୍କସନ୍ ଥିଲା ଆଜି ହୋମ୍ ଡିପାର୍ଟମେଣ୍ଟ ଉପରେ, ସେ ଉପରେ ସୁଯୋଗ ଥିଲା ବିରୋଧୀ ଦଳଙ୍କ ପାଖରେ ଏ କଥାକୁ ଡିସ୍କସନ୍ କରିବା ପାଇଁ। ଆମେ ତେଲ ଦର ପ୍ରତିବାଦରେ ଯେଉଁ ଜନସାଧାରଣଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି, ସେ ଆକ୍ରୋଶକୁ ଆମେ ସମର୍ଥନ କରୁଛୁ, କିନ୍ତୁ ଆଜିର ବନ୍ଦକୁ ଆମେ ସମର୍ଥନ କରୁନା।
ସେପଟେ କଂଗ୍ରେସର ଭାରତ ବନ୍ଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। କଂଗ୍ରେସର ବନ୍ଦ ପାଳନକୁ ବିଜେଡି ସମର୍ଥନ କରିଥିବାର ସେ ଅଭିଯୋଗ କରିଛନ୍ତି। ଏ ସହିତ ରାଜ୍ୟ ସରକାର ତୈଳ ଦର ଉପରୁ ଟିକସ କମାନ୍ତୁ ବୋଲି ମଧ୍ୟ କହିଛନ୍ତି।
ଆମେ ରାଜ୍ୟ ସରକାରକୁ ବାରମ୍ବାର କହୁଛୁ ଯେ ୟାକୁ ନିଜ ତରଫରୁ ଏ ଯେଉଁ ସମୟ ପଡ଼ିଛି, ଯେଉଁ ସମୟରେ ଆନ୍ତର୍ଜାତିକ ବଜାରରେ ଡଲାରର ମୂଲ୍ୟ ବୃଦ୍ଧି ପାଉଛି, ଡଲାରକୁ ଷ୍ଟ୍ରଙ୍ଗ କରିବା ପାଇଁ, କଠିନ କରିବା ପାଇଁ ଟ୍ରମ୍ପଙ୍କର ଯେଉଁ ଉଦ୍ୟମ ଅଛି, ଏଥିରେ ପେଟ୍ରୋଲ ଟଙ୍କାର ହ୍ରାସ ପାଇଛି ଏବଂ ତୈଳ ଦର ବୃଦ୍ଧି ପାଉଛି। ତ ଏ ସମୟରେ ଏ ସାମୟିକ ସ୍ଥିତି ପାଇଁ ରାଜ୍ୟ ସରକାର ଲୋକଙ୍କୁ ଟିକେ ରିହାତି ଦେବା ପାଇଁ, ଲୋକଙ୍କୁ ଆଶ୍ୱାସନା ଦେବା ପାଇଁ କିଛି ନା କିଛି ପଦକ୍ଷେପ ନିଅନ୍ତୁ। ଏ କଥା ବାରମ୍ବାର କହିବା ସତ୍ତ୍ୱେ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
କଂଗ୍ରେସର ବନ୍ଦ ଯୋଗୁଁ ପୁରୀ ପିପିଲି ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ତେଇଶପୁର ନିକଟରେ କଂଗ୍ରେସ କର୍ମୀମାନେ ଜାତୀୟ ରାଜପଥ 316କୁ ଅବରୋଧ କରିଥିଲେ। ଏଥିଯୋଗୁଁ ଟିଏମ୍ସିର ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ ରାସ୍ତାରେ ଅଟକି ରହିଥିଲେ। ରାସ୍ତା ଅବରୋଧ ଯୋଗୁଁ ପୁରୀ ଭୁବନେଶ୍ୱର ଗମନାଗମନ ମଧ୍ୟ ଠପ୍ ହୋଇଥିଲା। ପୋଲିସ ଗାଡ଼ିରେ କଂଗ୍ରେସ ପତାକା। ଆଜି ବନ୍ଦ ପାଳନ ବେଳେ ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ପୋଲିସ ଗାଡ଼ିରେ କଂଗ୍ରେସ ପତାକା ଲାଗିଥିବାର ଦେଖିବାକୁ ମିଳିଥିଲା। ଏହାପରେ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ବଚସା, ଏପରିକି ଠେଲାପେଲା ବି ହୋଇଥିବାର ଦେଖିବାକୁ ମିଳିଥିଲା। ଶେଷରେ ପୋଲିସ ଭ୍ୟାନ୍ରୁ ପତାକା ହଟାଯାଇଥିଲା। ତୈଳଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସର ବନ୍ଦ ବେଳେ ସେମିତି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନାହିଁ ବୋଲି କହିଛନ୍ତି ଡିଜି ଆରପି ଶର୍ମା।
जो ଭାରତ ବନ୍ଦର ଡାକରା जो କଂଗ୍ରେସ ପାର୍ଟି ଦେଇଛି ଆଉ ଭାରତ ବନ୍ଦର ଯେଉଁ ତାଙ୍କର ବିଭିନ୍ନ ଜାଗାରେ ଚାଲିଛି ଏଜିଟେସନ୍, ବର୍ତ୍ତମାନ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ଠିକ୍ ଆକାରରେ ମେଣ୍ଟେନ୍ ହେଇକରି ଅଛି। କେଉଁଠି କିଛି ଅପ୍ରିୟ ଘଟଣା ହେବାର କିଛି ଖବର ନାହିଁ। ପୁଲିସର ବ୍ୟାପକ ବନ୍ଦୋବସ୍ତ ସବୁଆଡ଼େ କରାଯାଇଛି, ଇନକ୍ଲୁଡ଼ିଂ କ୍ୟାପିଟାଲ ସିଟି ଭୁବନେଶ୍ୱର, କଟକ ଆଉ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଆଉ ଅନ୍ୟ ଜାଗାରେ ଯେଉଁଠିକି ଆମର ତାଙ୍କର ସ୍କେଲ୍ ଅଫ୍ ଏଜିଟେସନ୍ର ଯେଉଁ ସୂଚନା ଥିଲା ସେ ଅନୁଯାୟୀ।
ପୁରୀ ଜିଲ୍ଲା କାକଟପୁରରେ କଂଗ୍ରେସ କର୍ମୀଙ୍କ ଉନ୍ମତ୍ତ କାଣ୍ଡ ଆଜି ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀ ତହସିଲ ଅଫିସରେ ତାଲା ଭାଙ୍ଗି ଧସେଇ ପଶି କର୍ମଚାରୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଜଣେ କର୍ମଚାରୀଙ୍କୁ ମାଡ଼ ମାରୁଥିବା ବେଳେ ଅନ୍ୟ କିଛି କର୍ମଚାରୀ ଦୌଡ଼ି ପଳାଇ ଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଅଫିସ ଗେଟ୍ ବନ୍ଦ କରି ତହସିଲଦାର ରୋଜିନା ଦାସଙ୍କ ସମେତ ଅନ୍ୟ କିଛି କର୍ମଚାରୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଏତିକିବେଳେ ଆନ୍ଦୋଳନକାରୀ କଂଗ୍ରେସ କର୍ମୀ ଅଫିସ ଭିତରକୁ ମଧ୍ୟ ଧସେଇ ପଶିଥିଲେ। ସେପଟେ ବନ୍ଦ ପାଳନ ବେଳେ ପୁରୀ ଜିଲ୍ଲାର କାକଟପୁର ଏବଂ ରେମୁଣାରେ ଗଣ୍ଡଗୋଳ ପ୍ରସଙ୍ଗରେ ତଦନ୍ତ କମିଟି ଗଢ଼ିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗଠନ କରିଛନ୍ତି ତିନିଜଣିଆ କମିଟି। ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଏହି କମିଟି ତଦନ୍ତ କରିବ। ଘଟଣାରେ କଂଗ୍ରେସ କର୍ମୀ ସମ୍ପୃକ୍ତ କି ନାହିଁ ସେ ନେଇ କମିଟି ମଧ୍ୟ ତଦନ୍ତ କରିବ। କେହି କଂଗ୍ରେସ କର୍ମୀ ସମ୍ପୃକ୍ତ ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ବି ଦେଇଛନ୍ତି।
ସାରା ଓଡ଼ିଶାରେ କେବଳ କାକଟପୁର ଛାଡ଼ିଦେଲେ ଆଉ କେଉଁଠି ଅପ୍ରୀତିକର ପରିସ୍ଥିତି ହେଇନାହିଁ। ଆମ ପାଖରେ ଯେତିକି ରିପୋର୍ଟ, କାକଟପୁରରେ କ'ଣ ତହସିଲ ଅଫିସରେ ଟିକେ ମାରଧର କି ଠେଲାଠେଲି ହେଇଛନ୍ତି। ଯେହେତୁ ଆମେ କମିଟ୍ କରିଥିଲୁ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ, ଆମେ ତୁରନ୍ତ ଗୋଟିଏ ଇନକ୍ୱାରି କମିଟି କରୁଛୁ। ଯଦି ସେ ଗଣ୍ଡଗୋଳରେ ଆମେ କଂଗ୍ରେସ ଲୋକ କେହି ସାମିଲ ଥିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୁରୀରେ ମଧ୍ୟ ପଡ଼ିଛି ବନ୍ଦ ପାଳନର ପ୍ରଭାବ। ଆନ୍ଦୋଳନକାରୀମାନେ ପେଟ୍ରୋଲ ପମ୍ପରେ ଲାଗିଥିବା ବିଭିନ୍ନ ପୋଷ୍ଟର ଚିରି ଦେଇଛନ୍ତି। ପୁରୀରେ ଆଜି ବନ୍ଦର କିପରି ପ୍ରଭାବ ପଡ଼ିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ବନ୍ଦ ସିଧାସଳଖ ପ୍ରଭାବ ଟ୍ରେନ୍ ଚଳାଚଳ ଉପରେ ପଡ଼ିଛି ଏବଂ ବସ୍ ଚଳାଚଳ ଉପରେ ପଡ଼ିଛି। ଆମେ ଏବେ ଅଛୁ ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ବସଷ୍ଟାଣ୍ଡରେ ରହିଛୁ, ଯେଉଁଠି ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କର ସମାଗମ ହୋଇଥାଏ। ସେଠି ଆଜି ପୁରା ସମ୍ପୂର୍ଣ୍ଣ ଖାଁ ଖାଁ ହେଇଯାଇଛି, ସମ୍ପୂର୍ଣ୍ଣ ବସ୍ ବନ୍ଦ ହେଇଯାଇଛି। ଆପଣ ଦେଖିପାରୁଥିବେ ବସ୍ ଗୁଡ଼ିକ ଏବେ ବସଷ୍ଟାଣ୍ଡରେ ହିଁ ଠିଆ ହୋଇଛନ୍ତି ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ତାଙ୍କର ଯାତାୟାତ ଉପରେ ରୋକ ଲାଗିଯାଇଛି। ଏଠାରୁ ପୁରୀରୁ କଟକ, ପୁରୀରୁ ଭୁବନେଶ୍ୱର, ପୁରୀରୁ ବାଲେଶ୍ୱର, ପୁରୀରୁ ଭଦ୍ରକ ଏବଂ କଲିକତା ଏବଂ ତିରୁପତି, ଏମିତି ଅନେକ ଜାଗାକୁ ଏଇଠାରୁ ହିଁ ବସ୍ ଚଳାଚଳ କରିଥାଏ। ଆପଣ ଦେଖନ୍ତୁ, ପର୍ଯ୍ୟଟକମାନେ ମଧ୍ୟ ଏବେ ବି ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ସେମାନଙ୍କର ବସ୍ ଛାଡ଼ିବ। ଏବେ ସ୍ଥିତି ପୁରା ସଙ୍ଗୀନ ଅବସ୍ଥାରେ ଆମେ ଦେଖିବାକୁ ପାଉଛୁ, ସମ୍ପୂର୍ଣ୍ଣ ଭାବେ ବସ୍ ଚଳାଚଳ ଠପ୍ ହେଇଯାଇଛି।
हाँ, हम लोग आए थे समुद्र की लहरें लेने के लिए, तो यहाँ से हम तिरुपति बालाजी जा रहे, तो अब ट्रेन भी नहीं जा रही, बस भी नहीं जा रही, बंद है। ठीक।
तो यहाँ होटल वगैरह बंद है?
हाँ, होटल वगैरह भी बंद है।
तो क्या स्थिति है? आप खाना फाना खाए?
नहीं, खाना नहीं खाया, नहीं खाया।
कहाँ जाने वाले?
हम एमपी जाने वाले।
और क्या स्थिति है यहाँ का?
अब यहाँ का यही स्थिति है कि कोई ट्रेन में नहीं मिल रही, ना बस मिल रही। और क्या?
और कैसे खाना फाना हुआ है, नहीं हुआ है?
नहीं, नहीं हुआ है, नहीं हुआ है।
ଅନ୍ୟପଟେ ବନ୍ଦର ପ୍ରଭାବ ଏଭଳି ଭାବେ ପଡ଼ିଛି, ଏପରିକି ଯେଉଁମାନଙ୍କର ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି ପୁରୀ ଡାକ୍ତରଖାନାକୁ, ସେମାନେ ମଧ୍ୟ ତାଙ୍କର ଘରକୁ ଯାଇପାରୁନାହାନ୍ତି, ତେଣୁ ହଇରାଣ ହରକତ ହେଉଛନ୍ତି।
ତେଣୁ ଅନ୍ୟପଟେ ଆମେ ଦେଖିବାକୁ ପାଇଥିଲୁ ପୁରୀ ସହରରେ ଯେଉଁ କଂଗ୍ରେସ କର୍ମୀମାନେ ଏବଂ ତା ସହିତ ବାମପନ୍ଥୀର ନେତା କର୍ମୀମାନେ ବିଭିନ୍ନ ସ୍ଥାନକୁ ଯାଇକରି ପିକେଟିଂ କରିଥିଲେ। ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି ଏବଂ ଦୋକାନ ବଜାର ସବୁକିଛି ବନ୍ଦ ହେଇଯାଇଛି। ତେଣୁ ଆମେ କହିପାରିବା ଯେ ବନ୍ଦର ସିଧାସଳଖ ପ୍ରଭାବ ପର୍ଯ୍ୟଟନ ସହର ଉପରେ ପଡ଼ିଛି ଏବଂ ପର୍ଯ୍ୟଟକଙ୍କ ଉପରେ ପଡ଼ିଛି ଏବଂ ପର୍ଯ୍ୟଟକମାନେ ଘୋର ହନ୍ତସନ୍ତ ହେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ତେଲ ଦର ବୃଦ୍ଧିକୁ ନେଇ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ ହୋଇଛି। ସହରର ମୁଖ୍ୟ ରାସ୍ତା ଏବଂ ଜାତୀୟ ରାଜପଥ ଉପରେ ଟାୟାର ଜାଳି କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଏସ୍ୟୁସିଆଇ ପକ୍ଷରୁ ମଧ୍ୟ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରାଯାଇଛି। ଝାରସୁଗୁଡ଼ାରେ ମଧ୍ୟ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ବିଧାୟକ ନବ ଦାସଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଥିବାର ଦେଖିବାକୁ ମିଳିଥିଲା। ଏ ସହିତ ବେହେରାମାଳ ରେଲୱେ ଷ୍ଟେସନ ଛକ, ବଡ଼ମାଳ ବାଇପାସ୍ ଛକରେ ମଧ୍ୟ କର୍ମୀମାନେ ଅବରୋଧ କରିଥିଲେ।
2008 ମସିହାରେ ଯେତେବେଳେ 147 ଥିଲା US dollar, ସେତେବେଳେ 50 ଟଙ୍କା ଥିଲା ଆମର ପେଟ୍ରୋଲ ଦର। କିନ୍ତୁ ଆଜି 70 ଏବଂ 78 ଡଲାର ଅଛି ଇଣ୍ଡିଆନ୍ ମାର୍କେଟରେ, କିନ୍ତୁ ଦର ହେଉଛି 80 ଟଙ୍କା ପେଟ୍ରୋଲ। କେନ୍ଦ୍ର ସରକାର କହୁଛି ଯେ ତୁମେ ରାଜ୍ୟ ସରକାରକୁ ଲେଖ, ରାଜ୍ୟ ସରକାର କହୁଛି କେନ୍ଦ୍ର ସରକାର ଲାଗୁ କର। ତେଣୁ ଏମାନେ ଲୋକଙ୍କ ପାଇଁ କୁମ୍ଭୀର କାନ୍ଦଣା କରୁଛନ୍ତି ଭୋଟ ପାଇଁ ଏବଂ ଆନ୍ତରିକ।